ଦିନରେ ବୋହୂ ଆଉ ରାତିରେ ଦେହ ଦେଖାଇ ଟୋକାଙ୍କୁ କରୁଥିଲା ପାଗଳ। ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ରଖୁଛି ଶାରୀରିକ ସମ୍ପର୍କ। ରିଲ୍ସ କରି କରି ଅନ୍ୟ ପ୍ରେମରେ ପଡ଼ିଯାଇଥିଲେ ସ୍ତ୍ରୀ। ଏହାପରେ ନିଜ ପରିବାରକୁ ଭୁଲି ଘର ଛାଡ଼ି ଚାଲି ଯାଇଛନ୍ତି ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପଞ୍ଚାୟତରେ। ସେଠାରେ ଗତ କିଛି ଦିନ ତଳେ ମହିଳା ଜଣକ ନିଜ 11 ବର୍ଷର ଝିଅ ପୁଅକୁ ଛାଡ଼ି ଅନ୍ୟ ପୁରୁଷଙ୍କ ସହିତ ଚାଲି ଯାଇଛି, ଯାହାକୁ ନେଇ ଏବେ ସବୁଠାରେ ଖୁବ୍ ଚର୍ଚ୍ଚା କରାଯାଉଛି। ସୂଚନା ଅନୁସାରେ ମଧୁସ୍ମିତା ନାମକ ଝିଅଟି ଗତ କିଛି ବର୍ଷ ତଳେ ସରୋଜକୁ ବିବାହ କରିଥିଲେ। ବିବାହ ସମୟରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କର ଆଗରୁ ନିଶା ରହିଥିଲା ମୋବାଇଲ ସେ ରିଲ୍ କରିବା। ତେବେ ତାଙ୍କ ସ୍ୱାମୀ ମଧ୍ୟ ଏଥିରେ ବିରୋଧ କରିନଥିଲେ। ତେବେ ତାଙ୍କ ବିବାହକୁ 11 ବର୍ଷ ପୁରି ଯାଇଥିଲା। ଗୋଟିଏ ଝିଅ ଓ ପୁଅ ରହିଛି। ହେଲେ ଏହି ସମୟରେ ତାଙ୍କର ଦେଖା ହୋଇଥିଲା ଜଣେ ବ୍ୟକ୍ତିଙ୍କ ସହିତ, ଯାହାର ନାମ ହେଉଛି ବଣ୍ଟି, ଯିଏକି ମୋବାଇଲରେ ପ୍ରଥମେ ତାଙ୍କ ରିଲ୍ସ ଦେଖି ତାଙ୍କ ଭିଡ଼ିଓରେ କମେଣ୍ଟ କରିଥିଲେ। ଏହାପରେ ମଧୁସ୍ମିତା କମେଣ୍ଟର ରିପ୍ଲାଏ ଦେଇଥିଲେ। ଏହାପରେ ବଣ୍ଟି ତାଙ୍କୁ ମୋବାଇଲ ନମ୍ବର ମାଗିଥିଲେ। ପରେ କିଛି ଦିନ କଥା ହୋଇଥିଲେ। କଥା ହେଉ ହେଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗତ ମାର୍ଚ୍ଚ ମାସରେ ଉଭୟ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ। ସେମାନେ ଘର ଛାଡ଼ି ଚାଲି ଯାଇଥିଲେ। ମଧୁସ୍ମିତା ଯିବା ଆଗରୁ ଥରେ ନିଜ ଝିଅ ପୁଅଙ୍କୁ ସ୍ୱାମୀଙ୍କ କଥା ଭାବିଲେ ନାହିଁ, ପ୍ରେମ ନିଶାରେ ପାଗଳ ହୋଇଯାଇଥିଲେ। ଏ ନେଇ ଗତକାଲି ତାଙ୍କ ସ୍ୱାମୀ ସରୋଜ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମଧୁସ୍ମିତାଙ୍କର ଆଗରୁ ମଧ୍ୟ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ଥିଲା ବୋଲି ତାଙ୍କ ସ୍ୱାମୀ ସରୋଜ କହିଛନ୍ତି, ଯାହାକୁ ନେଇ ଏବେ ସବୁଠାରେ ଖୁବ୍ ଚର୍ଚ୍ଚା କରାଯାଉଛି।